ଜୟ ଜଗନ୍ନାଥ ସାଙ୍ଗମାନେ, କର୍ମ କରିଚାଲ, ନିଶ୍ଚୟ ଫଳ ପାଇବ। ଜୟ ଜଗନ୍ନାଥ। ନେକ୍ସଟ ନମ୍ବର ଟିପ୍ ହେଉଛି ଆମର ଯେଉଁଟାକି ପ୍ରେସର କୁକର ଢାକଣକୁ ନେଇକି, ଯେଉଁ ପ୍ରେସର କୁକର ଯେଉଁ ପ୍ଲାଷ୍ଟିକ୍ ଲାଗି ରହିଥାଏ, ତାକୁ ହେଲେ ଆମେ ଲୁଜ୍ ହେଲେ ତାକୁ ବାହାରେ ଆମେ ଫିଙ୍ଗି ଦେଉ ଆଉ ୟୁଜ୍ କରୁନୁ। ଆଉ ସେଟା ନୂଆ କିଣି ଆଣୁଛୁ ଆଉ ୟୁଜ୍ କରୁଛୁ, କାହିଁକି ନା ଲୁଜ୍ ହେଇଗଲା ଆଉ ଫିଟିଂ ରହୁନି ପ୍ରେସର କୁକର ଢାକଣରେ ଆଉ ସିଟି ବି ଦେଉନି। ଚାଲନ୍ତୁ, କେମିତି ଟାଇଟ୍ ହେବ ସେଇ ଉପାୟଟି ମୁଁ ଆପଣମାନଙ୍କୁ କହୁଛି। ଲୁଜ୍ ହେଇଥିବା ପ୍ଲାଷ୍ଟିକ୍କୁ ବି ଆମେ ଫ୍ରିଜରରେ 10 ମିନିଟ୍ ଏମିତି ରଖିଦେବେ, ପୁରା ଟାଇଟ୍ ହେଇଯିବ। ଦେଖିବ, ପୁରା ଟାଇଟ୍ ହେଇଯିବ। ଆମର ଏଇ ପ୍ରେସର କୁକର ପ୍ଲାଷ୍ଟିକ୍ଟା ପୁରା ଟାଇଟ୍ ହେଇଗଲେ ଆପଣ ଆରାମସେ ନେଇକରି ଢାକଣରେ ଲଗେଇ ପାରିବେ। ବର୍ତ୍ତମାନ ଆମର 2 ନମ୍ବର ଟିପ୍ ହେଉଛି ଲିକ୍ୱିଡ଼ ବାଲା ଲିପଷ୍ଟିକ୍କୁ ନେଇକରି ଆପଣ ଓଠରେ ଯଦି ଲିପଷ୍ଟିକ୍ ଲଗାଉଛୁ, ପାର୍ଟି ଫଙ୍କସନ୍କୁ ଗଲେ ଆମେ ଭେରାଇଟି ପ୍ରକାର ଲିପଷ୍ଟିକ୍ ଲଗାଉଛୁ, ହେଲେ ତାକୁ ଦାଗ ଛଡ଼ାଇବାକୁ ଆମକୁ ବହୁତ କଷ୍ଟ ଲାଗୁଛି ଆଉ ତାକୁ ଛଡ଼ାଇ ବି ପାରୁନୁ, ଆମେ କେତେ କଷ୍ଟରେ ଛଡ଼ାଉଛୁ। ଆପଣଙ୍କର ଯଦି ଭାସଲିନ୍ ଅଛି, ଏବେ ତ ଶୀତ ଦିନ ଅଧିକ, ଆପଣଙ୍କର ଭାସଲିନ୍ ଏକା ଥିବ, ଭାସଲିନ୍ ଅଛି, ଆରାମସେ ଆପଣମାନେ ଓଠରୁ ଲିପଷ୍ଟିକ୍ର ଦାଗକୁ ଛଡ଼େଇ ପାରିବେ। ଏମିତି ଓଠରେ ଟିକେ ଟିକେ ଏମିତି ଘଷିଦେବେ ଭାସଲିନ୍କୁ, ଏମିତି ଘଷିଦେବେ ଭାସଲିନ୍କୁ। ତାପରେ ଗୋଟେ କଟନ୍ କପଡ଼ା ନେବେ। ଗୋଟେ କଟନ୍ କପଡ଼ା ନେଇଛି, ଆରାମସେ କଟନ୍ କପଡ଼ାରେ ଏମିତି ଘଷିଦେବେ। ଆରାମସେ ଆପଣ ଲିପଷ୍ଟିକ୍ର ଦାଗ ଗୁଡ଼ାକ ବି ଛାଡ଼ିଯିବ। ଦେଖିପାରୁଥିବେ, ପୁରା ସଫା ହେଇଗଲା। ତାପରେ ଆପଣଙ୍କ ଓଠ ପୂର୍ବ ଭଳି ଏମିତି ସଫା ହେଇଯିବ। ଏଇ ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର 3 ନମ୍ବର ଟିପ୍ ହେଉଛି ଟିକିଲି ଖୋଲକୁ ନେଇକରି। ଆମେ ଟିକିଲି କିଣି ଆଣୁଛୁ, ହେଲେ ଟିକିଲି ଲଗାଇ ସାରିଲେ ଆମେ ଏ ଖୋଲଟାକୁ ଆମେ ଡଷ୍ଟବିନ୍ରେ ଫିଙ୍ଗି ଦେଉଛୁ। ଏଇଟା ତାର କିଛି ଆମ କାମରେ ଦେଉନି, ତାକୁ ଆମେ ଡଷ୍ଟବିନ୍ରେ ଫିଙ୍ଗି ଦେଉଛୁ। ଏ ଟିକିଲି ଖୋଲ ଆଜି ଆମର କି କାମରେ ଲାଗିବ, ସେଇ ଟିପ୍ସଟା ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣଙ୍କ ଘରେ ଯଦି ଏମିତି ATM card ଥିବ, ଆଧାର କାର୍ଡ଼ ଥିବ, ଏମିତି ପାସପୋର୍ଟ ଫଟୋ ଗୁଡ଼ାକ ଏମିତି ଲାଗିକି ରହିଥିବ, ଆରାମସେ ଆପଣ କ'ଣ କରିବେ ନା ଏଇ ଟିକିଲି ଖୋଲରେ ଆରାମସେ ଆପଣ ଏମିତି ରଖିପାରିବେ ଆଉ ସେଫ୍ ବି ରହିବ ଆଉ କିଛି ଇଆଡ଼େ ସିଆଡ଼େ ରହିବନି। ଯଦି ଆମ ଆଧାର କାର୍ଡ଼ ଯେତେବେଳେ ଖୋଜିବୁ, ସେଇ ଟାଇମ୍ରେ ଆମକୁ ଆଧାର କାର୍ଡ଼ ମିଳେନି। ATM card ଗୁଡ଼ାକ ଯେଉଁ ଟାଇମ୍ରେ ଖୋଜିବୁ, ସେଇ ଟାଇମ୍ରେ ଆମକୁ ମିଳେନି, କାହିଁକିନା ଆମେ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଇଥାଉ। ଏବେ ଏଇଟା ଗୋଟେ ସେଫ୍ ରହିଲା ଗୋଟେ ଜାଗାରେ। ଆରାମସେ ଆପଣ ଯେତେବେଳେ ଦରକାର ହେବ, ଆପଣ ଆରାମସେ କାଢ଼ି ଆଣି ବ୍ୟବହାର କରିପାରିବେ। ଏଇ ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର 4 ନମ୍ବର ଟିପ୍ ହେଉଛି, ଏଇଟା ଛୁଆମାନଙ୍କ ଜ୍ୟାକେଟ୍ ହଉ କି ବଡ଼ମାନଙ୍କ ଜ୍ୟାକେଟ୍ ହଉ, ଏମିତି ଜ୍ୟାକେଟ୍ରେ ଏମିତି ସୂତା ରୁଆ ଟାଇପ୍ର ଏମିତି ହେଇଯାଏ। ୟାକୁ ଦେଖିଲେ ଆମକୁ ବହୁତ ଇରିଟେଟିଂ ଲାଗେ, ବିରକ୍ତ ଲାଗେ। ଆରେ, ମୋ ଜ୍ୟାକେଟ୍ଟା ଏତେ ଦାମ ଦେଇ କିଣିଥିଲି, ଆଜି ସେଗୁଡ଼ାକ ଏମିତି ବାହାରୁଛି। ବହୁତ ପସ୍ତାନ ବି ଲାଗେ ଏଇଟାକୁ। ତାକୁ ଆମେ କ'ଣ କରିବା ନା, ଆପଣଙ୍କର ଏମିତି ସେଭିଂ କରିବା ଡଣ୍ଡା ଥିବ, ଡଣ୍ଡା ସେ ଆପଣ ଆରାମସେ ଏମିତି ତାକୁ ବାହାର କରିପାରିବେ। ଆରାମସେ ଟିକେ ଟିକେ ହେଉଛି, ଦେଖୁଥିବେ, ଏମିତି ଟିକେ ଟିକେ ହେଉଛି। ଆରାମସେ ଏମିତି ସେଭିଂ କରିବା ଡଣ୍ଡାରେ ଏମିତି କୋରିଦେବେ, ଆରାମସେ ଆପଣଙ୍କ ସେଇ ରୁଆ ରୁଆ ଗୁଡ଼ାକ ବାହାରିଯିବ। ଏଇ ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କ'ଣ କରୁଛୁ ନା, ଆମେ ନେଲ୍ ପଲିସ୍ କିଣୁଛୁ, ହେଲେ ବେଶୀ ଦିନ ରହିଗଲେ ନେଲ୍ ପଲିସ୍ ଆମର ଅଣ୍ଟାଳିଆ ଭଳିଆ ହେଇଯାଉଛି ଆଉ ନଖରେ ଭଲସେ ଲାଗୁନି। ତାକୁ ଆମେ କେମିତି କରିବା ନା, ଆପଣ ପାଣି ଗରମ କରିକି ରଖିଥିବେ ଗ୍ୟାସ୍ରୁ ଆଉ ତାପରେ ଏମିତି ଏମିତି ଟିକେ ବୁଡ଼େଇ ଦେବେ। ଦେଖିବ, ପୂର୍ବ ଭଳି ଆପଣଙ୍କ ନେଲ୍ ପଲିସ୍ ହେଇଯିବ ଆଉ ନଖରେ ବି ପୁରା ବଢ଼ିଆ ଲାଗିବ। ଏମିତି 15 ମିନିଟ୍ ରଖିଥିବେ, 10-15 ମିନିଟ୍। ପୂର୍ବ ଭଳି ଏଇଟା ତରଳି ଯିବ, ନକଲି ଗୁଡ଼ାକ ନକଲି ତରଳି ଯିବ ଆର୍ ଅଠାଲିଆ ଭଳିଆ ହେବନି, ପୁରା ନଖରେ ବଢ଼ିଆ ସେ ଲାଗିବ ଆଉ ସୁନ୍ଦର ବି ଦିଶିବ। ଏଇ ଟିପ୍ସଟା ମୋତେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କ କଇଁଚିର ଧାର ଯଦି ହେଉନି, ତାପରେ କ'ଣ କରିବେ ନା, ଆପଣଙ୍କ ଘରେ ଯଦି ମେଡ଼ିସିନ ଖୋଲ ଗୁଡ଼ାକ ରହିଥିବ, ଯେଉଁଟାକି ଆମେ ବାହାରେ ଫୋପାଡ଼ି ଦେଉଛୁ, ତାକୁ ଆପଣ କ'ଣ କରିବେ, କଇଁଚିରେ ଏମିତି ଟୁକୁଡ଼ା ଟୁକୁଡ଼ା କାଟିବେ।
ଆପଣ ଆରାମସେ ଆପଣଙ୍କ କଇଁଚିର ଧାର ହେଇଯିବ। ଦେଖିପାରୁଥିବେ, ଏମିତି ଟୁକୁଡ଼ା ଟୁକୁଡ଼ା କରି କଇଁଚିରେ ଏମିତି ମେଡ଼ିସିନ ଖୋଲକୁ ଆରାମସେ କାଟିପାରିବେ, ଯାହାଫଳରେ କି ଆମ କଇଁଚିର ଧାର ବି ହେଇଯିବ। ଦେଖିପାରୁଥିବେ, ଆମ 7 ନମ୍ବର ଟିପ୍ସଟା ହେଉଛି, ସମସ୍ତଙ୍କ ଘରେ ଏମିତି ଶୀତ ଦିନେ ଏମିତି ବୋତଲ ଥିବ, ଯେଉଁଟାକି ଆମ ଗରମ ପାଣି ରଖିବା ପାଇଁ ବେଶୀ ସୁବିଧା ହୁଏ, ଯେଉଁଟାକି 5-6 ଘଣ୍ଟା ତ ଗରମ ପାଣି ଆମର ରହିଯାଏ, ବିଲକୁଲ ବି ଥଣ୍ଡା ହୁଏନି। ଏଇଟା ସମସ୍ତଙ୍କ ଘରେ କ'ଣ ରଖା ହୁଏ। କ'ଣ ପାଇଁକି ନା ଯେଉଁଟା ଆମେ ଦେଖୁଥିବେ, ଭିତର ପଟ ମଇଳା ଗୁଡ଼ାକ ବେଶୀ ଜମିକି ରହିଥାଏ, ତାକୁ ଆମେ ସଫା କରିବାକୁ ବହୁତ କଷ୍ଟ ବି ଲାଗୁଥାଏ। କେମିତି ସଫା କରିବା ଭାବି ଭାବି ମୁଣ୍ଡ ବି କାମ ଦେଉନଥାଏ। ତାକୁ କ'ଣ କରିବା ନା, ଯେଉଁ ଆମେ ମେଡ଼ିସିନ ଖୋଲକୁ ଯେଉଁ ଟୁକୁଡ଼ା ଟୁକୁଡ଼ା କାଟି ନଥିଲୁ, ସେଇଟାକୁ ଆମେ ଭିତରେ ପୂରେଇ ଦେବା। ଭିତରେ ପୁରା ହେଲା। ତାପରେ ପାଣି ଟିକେ ଦେବା। ଏଥିରେ ଆମେ ପାଣି ଟିକେ ଦିଆହେଲା। ଦେଖିପାରୁଥିବେ, ଟାଇଟ୍ ପୁରା ଢାକଣକୁ ବି ଦେଇଦେଇଛି। ତାପରେ ଆମେ ତାକୁ ଏମିତି ହଲେଇ ନେବା। ପୁରା ଦେଖିପାରୁଥିବେ, ପୁରା ମଇଳା ପାଣି ପୁରା ସଫା ହେଇଗଲା ଆମରଟା। ତାର ମଇଳା ପାଣି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ବିଶ୍ୱାସ ବି ଆପଣ କରୁନଥିବେ। ମୁଁ ଷ୍ଟିଲ୍ର କଟୁରୀ ନେଇକି ଆସିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଦେଖିପାରୁଥିବେ, ଟିକିଏ ବହଳିଆ ପାଣି ଦେଖିପାରୁଥିବେ, ପୁରା ଟିକିଏ ମଇଳା ହେଇଛି। ବୋତଲ ତ ବେଶୀ ମଇଳା ହୋଇନଥିଲା। ଦେଖିପାରୁଥିବେ, ପୁରା ସବୁ ମଇଳା ପାଣି ଗୁଡ଼ାକ ପୁରା ପଲି ସବୁ ଆସିଲା।